ନମସ୍କାର, ମୁଁ ମାନସ ଆପଣମାନଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ନମ୍ବର 1, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକୁ ଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଭାରତ ଲାଗୁ ପାଇଁ ହେବ ଚୁକ୍ତିନାମା ସ୍ୱାକ୍ଷର। ରାଜ୍ୟ ସରକାର ଏବଂ ନ୍ୟାସନାଲ ହେଲ୍ଥ ଅଥରିଟି ମଧ୍ୟରେ ହେବ ଏମ୍ଓୟୁ। 13ରେ ଏମ୍ଓୟୁ ସ୍ୱାକ୍ଷର ନେଇ ଆୟୁଷ୍ମାନ ଭାରତ ପିଏମ୍ଜେଏୱାଇ ପ୍ରଧାନମନ୍ତ୍ରୀ ପିପୁଲ୍ସ ହେଲ୍ଥ ସ୍କିମ୍ ଅନ୍ତର୍ଭୁକ୍ତ। ଆର୍ଥିକ ସ୍ତରରେ ପଛୁଆ ବର୍ଗଙ୍କ ପାଇଁ ଏହି ସ୍କିମ୍ ସାହାଯ୍ୟକାରୀ ସାବ୍ୟସ୍ତ ହେବ। 50% ଭାରତୀୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ। ଆୟୁଷ୍ମାନ ଭାରତ ହିତାଧିକାରୀଙ୍କୁ ଚିକିତ୍ସା କ୍ଷେତ୍ରରେ 5 ଲକ୍ଷ ଟଙ୍କାର ସରକାର ସାହାଯ୍ୟ ମିଳିବ। କିନ୍ତୁ ମହିଳାମାନେ ଏହି ଜରିଆରେ 10 ଲକ୍ଷ ଟଙ୍କାର ଚିକିତ୍ସା ସେବା ପାଇପାରିବେ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର 150 ବର୍ଷ ପୂରଣ ଉପଲକ୍ଷେ ଭାରତ ଆୟୋଜିତ ହୋଇଥିବା ସେମିନାରରେ ବାଂଲାଦେଶ ଅଧିକାରୀମାନଙ୍କୁ ଯୋଗଦେବେ ନାହିଁ। ୟୁନୁସ ସରକାରଙ୍କ ବାଂଲାଦେଶର ସରକାରୀ ଖର୍ଚ୍ଚରେ ଅଣ ଅତ୍ୟାବଶ୍ୟକୀୟ ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଭାରତ ସରକାରଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଇଏମଡିର 150 ବର୍ଷ ପୂରଣ ଉପଲକ୍ଷେ ଦିଲ୍ଲୀରେ ଏକ ସେମିନାର ଆୟୋଜନ କରାଯାଇଛି। ଜାନୁଆରୀ 14 ତାରିଖରେ ଦିଲ୍ଲୀର ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ଏହି ସେମିନାରରେ ପାକିସ୍ତାନ ଏବଂ ବାଂଲାଦେଶ ସମେତ ଅବିଭକ୍ତ ଭାରତର ଅଂଶ ଥିବା ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପାକିସ୍ତାନ ମଧ୍ୟ ଏହାର ଅଂଶଗ୍ରହଣ ନିଶ୍ଚିତ କରିସାରିଛି। ତଥାପି ବାଂଲାଦେଶ ଏଥିରେ ଯୋଗଦେବାକୁ ମନା କରି। ପରବର୍ତ୍ତୀ ଖବର, କାଲିଫର୍ଣ୍ଣିଆରେ ଲାଗିଥିବା ନିଆଁ ଯୋଗୁଁ ଇତିହାସର ସବୁଠୁ ବଡ଼ କ୍ଷୟକ୍ଷତି ସହୁଛି ଆମେରିକା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲେସରେ ଲାଗିଥିବା ନିଆଁକାଣ୍ଡ ଏପର୍ଯ୍ୟନ୍ତ ପ୍ରାୟ 12,000 କୋଟିକୁ ଜଳି ପାଡ଼ି ପାଉଁଶ କରିସାରିଲାଣି। ମଙ୍ଗଳବାର କାଲିଫର୍ଣ୍ଣିଆରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ତାହା ଆଂଶିକ ଭାବରେ ସାଣ୍ଟା ଆନା ୱିଣ୍ଡ ଯୋଗୁଁ ହୋଇଥିଲା। ଗୁରୁବାର ଅଗ୍ନିକାଣ୍ଡର ତୀବ୍ରତା ହ୍ରାସ ପାଇଥିଲେ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଏହି ସପ୍ତାହାନ୍ତରେ ନିଆଁ ପୁଣି ଥରେ ବ୍ୟାପିପାରେ। କାଲିଫର୍ଣ୍ଣିଆ ଲସ୍ ଆଞ୍ଜେଲେସରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ହୋଇଥିବା ଆର୍ଥିକ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ସେହିପରି ପାଣିପାଗ ତଥ୍ୟ ପ୍ରଦାନ କରୁଥିବା ଏକ ଘରୋଇ କମ୍ପାନୀ ଆକ୍ୟୁୱେଦର ଆକଳନ କରିଛି ଯେ ଏହି କ୍ଷୟକ୍ଷତି ପ୍ରାୟ 135 ବିଲିୟନ ଡଲାରରୁ 150 ବିଲିୟନ ଡଲାର ହୋଇପାରେ। କାଲିଠୁ ଘନ କୁହୁଡ଼ି କରିବ କଲବଲ, ଦେଖାଯିବନି ରାସ୍ତା, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି। ଆସନ୍ତାକାଲିଠାରୁ ରାଜ୍ୟରେ ଘନ କୁହୁଡ଼ି କଲବଲ କରିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ରାଜ ରହିବ। ଏନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅବସ୍ଥା ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ବାଗେଶ୍ୱର ବାବା, ଦର୍ଶନ ପାଇଁ ହୋଟେଲ ସମ୍ମୁଖରେ ଭକ୍ତଙ୍କ ଭିଡ଼। ଶୁକ୍ରବାର ସନ୍ଧ୍ୟାରେ ବାଗେଶ୍ୱର ବାବା ପୁରୀ ଗସ୍ତରେ ଆସି ବଳିଆପଣ୍ଡାସ୍ଥିତ ସେଭେନ୍ ହିଲ୍ ହୋଟେଲରେ ଅବସ୍ଥାନ କରିଛନ୍ତି। ତେବେ ବାବାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଉକ୍ତ ହୋଟେଲକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାବାଙ୍କ ସୁରକ୍ଷା କର୍ମୀ ରହିଛନ୍ତି। ମାତ୍ର ବାବାଙ୍କୁ ଦେଖିବା ଲାଗି ହୋଟେଲ ସମ୍ମୁଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ବାବାଙ୍କ ସହ କାହାରିକୁ ସାକ୍ଷାତ କରିବାର ସୁଯୋଗ ମିଳୁନାହିଁ। ଏଥି ସମ୍ପର୍କରେ ବଳିଆପଣ୍ଡା ଥାନା ଅଧିକାରିଣୀ ବିଦିତା ନାୟକ କୁହନ୍ତି, ବାବାଙ୍କ କେଉଁଠି କ'ଣ ପ୍ରୋଗ୍ରାମ ରହିଛି, ତାହା ଆମ ନିକଟରେ ଖବର ନାହିଁ। ପରବର୍ତ୍ତୀ ଖବର, ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ଏଚ୍ଏମ୍ପିଭି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଏବଂ ତାମିଲନାଡୁ, ପଶ୍ଚିମବଙ୍ଗରେ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଶିଶୁ ବା ନାବାଳିକା ବୋଲି ଜଣାପଡ଼ିଛନ୍ତି। ଭର୍ଚୁଆଲ ମିଡିଆରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଏକ ବୈଠକରେ ଏହି ଭାଇରସର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ପରିସ୍ଥିତି ଉଦବେଗଜନକ ନୁହେଁ, କିନ୍ତୁ ସତର୍କତା ଅବଲମ୍ବନ ଜରୁରୀ।
ଆଉ 2 ଦିନ ପରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 45 କୋଟି ଭକ୍ତଙ୍କ ସମାଗମ ଘଟିବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେଳା ପାଇଁ ମା କି ରୋଷେଇ ଥାଳି ଯୋଜନାର ଶୁଭାରମ୍ଭ କରିଛନ୍ତି। କେବଳ 9 ଟଙ୍କାରେ ଭକ୍ତଙ୍କୁ ପୂରା ଖାଦ୍ୟ ମିଳିବ ବୋଲି କୁହାଯାଉଛି। ସ୍ୱରୂପରାଣୀ ନେହେରୁ ହସ୍ପିଟାଲ ପରିସରରେ ନନ୍ଦୀ ସେବା ସ୍ଥାପନ ପକ୍ଷରୁ ଏଭଳି ଗୋଷ୍ଠୀ ଭୋଜନାଳୟ ବ୍ୟବସ୍ଥା କରାଯାଇଛି। ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ପ୍ରୟାଗରାଜ ଗସ୍ତରେ ଯାଇ ପ୍ରସ୍ତୁତ କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ଯୋଗୀ ଶୁକ୍ରବାର ହସ୍ପିଟାଲରେ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ସେଠାରେ ଉପସ୍ଥିତ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ଖାଦ୍ୟ ପରଷିଛନ୍ତି। ଆର୍ଥିକ ଭାବେ ଅନଗ୍ରସର ଲୋକଙ୍କ ପାଇଁ ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅଭିନବ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। 9 ଟଙ୍କାରେ ଭକ୍ତଙ୍କୁ ଭାତ, ରୁଟି, ଡାଲି, ତରକାରୀ, ସାଲାଡ ଓ ମିଠା ଖାଇବାକୁ ମିଳିବ। ପରବର୍ତ୍ତୀ ଖବର। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ମୋବାଇଲ ଆପ୍‌ର ନାମ ଆବାସ ପ୍ଲସ୍ 2024। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କ ଘର ପାଇଁ ସହଜରେ ଆବେଦନ କରିପାରିବେ। ଆବାସ ପ୍ଲସ୍ 2024 ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଏବଂ ଏହି ଆପ୍ କେବଳ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଆପଣ ଆବେଦନ ପ୍ରକ୍ରିୟା, ଯୋଜନାର ନିୟମ ଏବଂ ହିତାଧିକାରୀଙ୍କ ତାଲିକା ମଧ୍ୟ ଦେଖିପାରିବେ। ଆବେଦନ ସହିତ ଜଡ଼ିତ ଆବଶ୍ୟକୀୟ ସୂଚନା ଏବଂ ଡକ୍ୟୁମେଣ୍ଟଗୁଡ଼ିକ ଆପ୍‌ରେ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସୂଚନା ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ କରାଯିବ। ସୂଚନା ଯାଞ୍ଚ ପରେ ଯଦି ଆପଣ ଯୋଗ୍ୟ, ତେବେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ।